ବେହାଲ ମାଲକାନଗିରି ସଦର ମହକୁମାରେ ରାସ୍ତା ଉପରେ ଜମିଲା ପାଣି। ଆଉ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କିଛି ଲୋକଙ୍କ ଘରେ ପଶିଯାଇଛି ପାଣି। ଆଉ ଏପଟେ ଲୋକେ ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛନ୍ତି। ଏପଟେ ଜିଲ୍ଲାର ସ୍ଥିତିକୁ ଦେଖି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିଛି ସ୍ଥାନୀୟ ପ୍ରଶାସନ। ଏ ହେଉଛି ମାଲକାନଗିରିର ଚିତ୍ର। ଲଗାଣ 2 ଦିନ ଧରି ବର୍ଷା ହେବା ଫଳରେ ଜିଲ୍ଲାର ବିଭିନ୍ନ ଜାଗାରେ ସ୍ଥିତି ସଙ୍ଗୀନ ହୋଇଛି ଏବଂ ଖାସ କରିକି ସଦର ମହକୁମାର ଏ ହେଉଛି ଚିତ୍ର, ଯେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ବିଭିନ୍ନ ଲୋକଙ୍କ ଦୋକାନରେ ପାଣି ପଶିଯାଇଛି, ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଏପଟେ ସ୍ଥାନୀୟ ପ୍ରଶାସନ କେମିତି ତଳି ଅଞ୍ଚଳରୁ ଜଳ ନିଷ୍କାସନ ହେବ, ଯେଉଁଠି ସବୁ ପାଣି ଜମି ରହିଛି ସେସବୁ ପାଣି କେମିତି ନିଷ୍କାସନ ହେବ ସେଥିପାଇଁ ବ୍ୟବସ୍ଥା କରିଛି। ଆଉ ଏପଟେ ସ୍ଥାନୀୟ ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଆଜି ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ସେପଟେ ମାଲକାନଗିରିରେ ବୁଡ଼ିଲା ପୋଟେରୁ ପୋଲ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅବସ୍ଥା ହୋଇଛି ବେହାଲ। ପୋଟେରୁ ପୋଲ ଉପରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ଚାଲୁଛି ଏବଂ ପାଣି ଚାଲିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି ଏବଂ ମାଲକାନଗିରିରୁ କାଲିମେଳାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଏ ହେଉଛି ସ୍ଥିତି, ଅର୍ଥାତ୍ ମୋଟେରୁ ପୋଲ ଉପରେ ପ୍ରାୟତଃ 3ରୁ 4 ଫୁଟ ଉଚ୍ଚର ପାଣି ଚାଲିଛି, ଯାହାଫଳରେ କୌଣସି ଗାଡ଼ି ମଟର ଯିବା ସମ୍ଭବ ହେଉନାହିଁ। ସାଧାରଣତଃ ଯେବେ ବି ବର୍ଷା ବଢ଼େ ପୋଟେରୁ ପୋଲର ସ୍ଥିତି ଆମେ ଏଭଳି କିଛି ଦେଖିଥାଇ ଏବଂ ଚଳିତ ବର୍ଷ ବା ବିଭିନ୍ନ ସମୟରେ ଏଭଳି ସ୍ଥିତି ଆମେ ଦେଖିଥିବା ବେଳେ ବିଗତ 2 ଦିନ ହେଲା ଯେମିତି ଲଗାଣ ବର୍ଷା ଜାରି ରହିଛି, ତାର ପ୍ରଭାବ ମାଲକାନଗିରି ଜିଲ୍ଲା ଉପରେ ତ ପଡ଼ିଛି, ଜନସାଧାରଣଙ୍କ ଉପରେ ପଡ଼ିଛି, ତା ସହିତ ରାସ୍ତାଘାଟ ଏବଂ ଯାତାୟାତ ଉପରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିଛି। ପୋଲ ବୁଡ଼ି ରହିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିବା ପାଇଁ ବାଧ୍ୟ। ଅନେକ ଲୋକ ରାସ୍ତା ପାର ହେବା ପାଇଁ ଏବେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଆଉ ସେପଟେ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ଆଲର୍ଟ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯିବା ପରେ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ଛୁଟି ଘୋଷଣା କରିଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବା ନେଇ ଜିଲ୍ଲାପାଳ ନେଇଛନ୍ତି ନିଷ୍ପତ୍ତି। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ଆଜି ମଧ୍ୟ ବିଭିନ୍ନ ଜାଗାରେ ପ୍ରଶାସନ ସତର୍କ ରହିଛି। ଯେଉଁଠି ଆବଶ୍ୟକ ମୁତାବକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରଶାସନ ଯୋଜନା କରିଛି। ସେହିଭଳି ସମ୍ବେଦନଶୀଳ ଏବଂ ତଳି ଅଞ୍ଚଳ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ଯଦି ପାଣି ଜମି ରୁହେ ତାହେଲେ କେମିତି ଜଳ ନିଷ୍କାସନ କରାଯିବ, ଯେଉଁମାନେ ଅସୁରକ୍ଷିତ ଜାଗାରେ ରହିବେ ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ ତା ଉପରେ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Russia Ukraine ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି କହିଲେ ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଖାରଜ କଲେ ଟ୍ରମ୍ପ। ୱାଶିଂଟନ ବୈଠକରେ ଯୋଗଦେବେ ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ୍ ନେତା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାର ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରୁଛି ପ୍ରଶାସନ। ଆଜି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ ରହିଛି। ତ ବଡ଼ ପାଣିପାଗ ଅପଡେଟ୍, ବର୍ଷାରେ ବେହାଲ ରହିଛି ଦକ୍ଷିଣ ଓଡ଼ିଶା, ଖାସ କରିକି ଆମେ ମାଲକାନଗିରି କଥା କହିବା। ସଦର ମହକୁମାରେ ରାସ୍ତା ଉପରେ ଜମିଛି ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, ସେପଟେ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ଯାହା ସୂଚନା ଆସୁଛି ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଏବେ ମଧ୍ୟ ପାଣି ଜମିଛି। ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ବନ୍ଦ କରାଯାଇଛି। ପ୍ରଶାସନ ମଧ୍ୟ ଆଲର୍ଟ ମୋଡ଼ରେ ରହିଛି। ଆପଣ ଦେଖିପାରୁଥିବେ ପୋଟେରୁ ପୋଲ ଉପରେ କେମିତି।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ ପ୍ରତି କ୍ୟାରେଟ୍ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସ୍କାଉଣ୍ଟ ସହ free gold coin, pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ୍ ହୀରା ସହ ସଠିକ୍ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଛି ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଖାରଜ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଏପଟେ ରୁଷିଆ ମଧ୍ୟ ବିରୋଧ କରି ଆସୁଛି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଲମ୍ବା ସମୟ ଧରି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଜେଲେନ୍ସ୍କି ଚାହିଁଲେ ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବ, ଆଉ ଜେଲେନ୍ସ୍କି ଚାହିଁଲେ ନିଜେ ୱାଶିଂଟନରେ ଏ ସମ୍ପର୍କରେ ବସୁଥିବା ବୈଠକରେ ନିଷ୍ପତ୍ତି ନେଇପାରିବେ। ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ୍ ନେତା ମଧ୍ୟ ସାମିଲ ହେବେ। ଆଉ ଗତକାଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ରୁଷିଆ ବହୁତ ଶକ୍ତିଶାଳୀ ଦେଶ, ଅର୍ଥାତ୍ ସିଧାସଳଖ ୟୁକ୍ରେନ୍କୁ ସଂକେତ ଦେଇଥିଲେ କି ଏ ଯୁଦ୍ଧରେ ତମେ ଛିଡ଼ା ହୋଇପାରିବ ନାହିଁ, ତେଣୁ ଯୁଦ୍ଧ ବନ୍ଦ କରିଦେବା ହିଁ ଶ୍ରେୟସ୍କର। ଆଉ ୟୁକ୍ରେନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରସ୍ତାବକୁ ଗ୍ରହଣ କରିନେବା ଉଚିତ ବୋଲି ମଧ୍ୟ କହିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ କରୁଛି ଭିଜିଲାନ୍ସ ରେଡ୍। ସୁରେନ୍ଦ୍ର ବେହେରାଙ୍କ 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏଥିରେ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ସୁନ୍ଦରଗଡ଼, ଭୁବନେଶ୍ୱର, ଗଞ୍ଜାମ ଏବଂ ଅନୁଗୁଳରେ ଏକକାଳୀନ ରେଡ୍ କରୁଛନ୍ତି ଟିମ୍। ଆଉ ଏହି ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଏଏସ୍ଆଇ ସାମିଲ ଅଛନ୍ତି।